ମେଷ ରାଶି, the Page of Swords reverse ଆସୁଛି, ଦ ପେଜ୍ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ ଆସୁଛି, ଟୁ ଅଫ୍ ୱାନ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଗୋଟେ କଥା ଭାବିବେ, କରିବେ ଆଜି ଯଦି ଆଉ ଗୋଟେ କଥା, ଲାଷ୍ଟ ମୋମେଣ୍ଟକୁ ଚେଞ୍ଜ କରିଦେବେ, ଆଜି ହେବ ମାଡ଼ ଆପଣଙ୍କ ଉପରେ, କର୍ମର ହେବ, ଆପଣଙ୍କୁ ଘର ଲୋକ ବି ଚିଡ଼ିବେ, ଅଫିସରେ ବି ଆଜି ଚିଡ଼ିବେ। ସେଥିପାଇଁ କି ପ୍ରିନ୍ସିପଲ୍କୁ ଆଜି ଫଲୋ କରନ୍ତୁ, କିଛି ଇମ୍ପଲସିଭ୍ ଡିସିସନ୍ ନିଅନ୍ତୁ ନାହିଁ। ଆପଣ ବହୁତ ଥର ନେଇଛନ୍ତି, ନିଜ ଏକ୍ସପିରିଏନ୍ସକୁ, ପାଷ୍ଟକୁ ମେମୋରି କି ବା ପାଷ୍ଟ ଏକ୍ସପିରିଏନ୍ସକୁ ଆଜି ଆନାଲିସିସ୍ କରନ୍ତୁ, ଟିକେ ଭାବିକି ଷ୍ଟେପ୍ ନିଅନ୍ତୁ। କାରଣ ଆପଣ ଆଜି କିଛି ଜଲବାଜିରେ କିଛି ଷ୍ଟେପ୍ ନେଇଯିବେ ଆଉ ସେଇଟା ଯଦି ଭଲ ହେଲା ତ ବହୁତ ଭଲ, ଯଦି ମନ୍ଦ ହେଲା ପୁଣି କ'ଣ କରିବେ, ନିଜେ ହିଁ ଲସ୍ରେ ପଡ଼ିବେ। ସେଥିପାଇଁ କି କହୁଛି ଭାବି ଚିନ୍ତିକି ନିଅନ୍ତୁ, ଘର ଲୋକ ସହିତ କଥାବାର୍ତ୍ତା କରନ୍ତୁ। ଘର ଲୋକ ଆପଣଙ୍କର ଯେଉଁମାନେ ନିଜ ଲୋକ ଆପଣଙ୍କର ଯଦି ଆପଣଙ୍କୁ ରେକମେଣ୍ଡ କଲେ କରିପାରିବେ, ଯଦି ନ କଲେ ଆପଣ ଆଜି କରନ୍ତୁ ନାହିଁ, ଅପେକ୍ଷା କରନ୍ତୁ, ଆଗକୁ ସୁନ୍ଦର ଭାବରେ ଗାଇଡ଼ାନ୍ସ ମିଳିବ, କ୍ଲିଅର ପିକ୍ଚର ମିଳିଯିବ। ନଚେତ୍ ଆପଣ ଇନଫର୍ମେସନ୍ କଲେକ୍ଟ କରନ୍ତୁ, ମାର୍କେଟିଂରେ କ'ଣ ହେଉଛି ଆପଣ ସେଇଟାକୁ ଭାବନ୍ତୁ, ତାପରେ କିଛି ଷ୍ଟେପ୍ ନିଅନ୍ତୁ। ନହେଲେ ଆଜି ଯାହା ମନ ହେଉଛି କରନ୍ତୁ ନାହିଁ। କିଛି ସାମାନ ହଜିଯାଇପାରେ, ପାଦ ବିନ୍ଧାବିନ୍ଧି ହେଇପାରେ, ନିଦ ପ୍ରୋବ୍ଲେମ୍ ହେଇପାରେ, କିଛି ସାମାନ କେଉଁଠି ଛାଡ଼ିକି ଆସିପାରନ୍ତି, ସେଥିପାଇଁକି ବି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଆଜି ବିଷ୍ଣୁ ଭଗବାନଙ୍କ ପାଦରେ ତୁଳସୀ ଅର୍ପଣ କରନ୍ତୁ। ବୃଷ ରାଶି, Seven of Wands, Seven of Pentacles, the King of Pentacles। ଅବଶ୍ୟ ଆପଣଙ୍କୁ କିଛି ବାଲାନ୍ସ କରିବାକୁ ଚାହୁଁଛନ୍ତି, କିନ୍ତୁ ବାଲାନ୍ସ କରିବା ମାନେ ନୁହେଁ ଯେ ଆମେ ବେଳେବେଳେ ଅଳ୍ପ କିଛି 100 ଟଙ୍କାର ଭୋଗ କରି ଚଢ଼େଇ ଦେଉ ଭଗବାନଙ୍କୁ, ଆଉ ଭଗବାନଙ୍କୁ ମାଗୁ ଯେ ଆମର ଲକ୍ଷେ ଟଙ୍କା କୋଟିଏ ଟଙ୍କାର ଡିଲ୍ଟା ହେଇଯାଉ। ଏଇ ବାଲାନ୍ସ ନୁହେଁ, ଯେମିତି ଚାହୁଁଛନ୍ତି ସେମିତି ଆପଣଙ୍କୁ ବାଲାନ୍ସ କରିବାକୁ ପଡ଼ିବ। ତାମାନେ ଭଗବାନ ଏତେ ଶସ୍ତା ନୁହନ୍ତି ଯେ ଏଇସବୁ ଛୋଟିଆ ଛୋଟିଆ ଜିନିଷ ତାଙ୍କର ଅଭାବ ଅଛି ଦେଇଦେଲେ ସେ ସବୁ କାମ କରିଦେବେ। ଭଗବାନଙ୍କୁ ଯାହା ଦରକାର ତାଙ୍କ ପାଖରେ ଅଛି, ତାଙ୍କର କିଛି ଆବଶ୍ୟକ ନାହିଁ। ଆମକୁ ଦରକାର, ଆମେ ଭଗବାନଙ୍କୁ କେବେ ଲାଞ୍ଚ ଦେବାକୁ ଚାହିଁବା କଥା ନୁହେଁ। ଏଇଟା ଆପଣଙ୍କ ପାଇଁ ନୁହଁ, ସମସ୍ତଙ୍କ ପାଇଁକି କହୁଛି, କିନ୍ତୁ ଆପଣଙ୍କୁ ଏଥିପାଇଁକି କହୁଛି, ଆଜି କାହାକୁ ରିସ୍ବତ ଦିଅନ୍ତୁନି, ଭଗବାନଙ୍କୁ ବି ନୁହଁ। ମୋର କାମ ହେଇଯିବ ଏଇଟା ହେଲେ ଆଦୌ କରନ୍ତୁନି। ଆପଣ ଅନେଷ୍ଟି ହେଇକି କାମ କରନ୍ତୁ, ଆପେ ଆପେ ତା ଫଳ ମିଳିଯିବ। ଆଜି ଯେତେ ପରିଶ୍ରମ କରିବେ ଆଉ ଠିକ୍ ଭାବରେ କରିବେ, ଅନେଷ୍ଟି ହେଇକି କରିବା ସହିତ ଟିକେ କ୍ରିଏଟିଭନେସ୍ ଦେବେ, ଏଇ କାମର ରେଜଲ୍ଟ ତୁରନ୍ତ ମିଳିବ। ନଚେତ ଆପଣ କିଛି ମ୍ୟାନେଜ୍ କରିକି ଏପଟ ସେପଟ କରିକି କାର୍ଯ୍ୟ କରିଦେବେ, ଏଇ କାମ ଯାହା ବି ହେଉଛି ହଉ, କମ୍ପ୍ଲିଟ୍ କେମିତି କରେ ସେଇ ମୁଡ଼ରେ କରନ୍ତୁ ନାହିଁ। ଯେମିତି କର୍ମ କରିବେ ସେମିତି ଫଳ ଆପଣଙ୍କୁ ମିଳିବ, ଆଉ ଆପଣଙ୍କ ଭିତରେ ସେଇ ସେନ୍ସଟା ଭରିଯିବ, ଠକାମିର କିମ୍ବା ଅନେଷ୍ଟି ହେବାର ଯେଉଁ ସେନ୍ସଟା, ଯେଉଁ ସ୍କିଲ୍ଟା, ସେଇଟା ଆପଣଙ୍କୁ ଦରକାର। ସେଇଟା ସେଥିପାଇଁକି ଯେଉଁମାନେ ବହୁତ ଅନେଷ୍ଟି ହେଇକି କାମ କରନ୍ତି ତାଙ୍କ ଭିତରେ ସେଇ ସ୍କିଲ୍ ଥାଏ, ସବୁବେଳେ ସେମିତି କରିବେ। ଯିଏ ଠକାମିରେ କରେ ସବୁବେଳେ ସେମିତି ଠକାମିରେ କାମ କରିବେ। ଆପଣ ଆଜି କେଉଁଟା ଚଏସ୍ କରିବେ ସେଇଟା ଆଜି ଡିସିସନ୍ ଆପଣ ନିଜେ ହିଁ ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:05। ଆଜି କିଛି ପିଜୁଳି କିମ୍ବା କିଛି ଗ୍ରୀନ୍ ଫଳ ଆପଣ ଆଜି ପ୍ରସାଦ ରୂପରେ ଖାଆନ୍ତୁ, ଦିନ ଭଲ ରହିବ। ମିଥୁନ ରାଶି, the Devil card, King of Swords, the World card, ବହୁତ ସବୁ ପ୍ରୋମିନେଣ୍ଟ କାର୍ଡ଼ ଆଉ ସବୁ ବହୁତ ଭଲ କାର୍ଡ଼। ଆଜି ଆପଣଙ୍କର କିଛି ବନ୍ଧନ ମୁକ୍ତ ହେବେ, କିଛି କାମ ଆଜି ଭଲରେ ହେବ, ଭାଗ୍ୟ ବି ସାଥୀ ଦେବ। ଆପଣ ବହୁତ ଲଙ୍ଗ୍ ଟର୍ମ ହେଲାଣି, ବହୁତ ଦିନ ହେଲାଣି ଆପଣ କୌଣସି କାମ କରିକି ଆସୁଥିଲେ ଆଉ ସେ କାମକୁ ଆପଣ ଠିକ୍ ଭାବରେ କରିଥିଲେ, ଆପଣ ବହୁତ ଇନଫର୍ମେସନ୍ କଲେକ୍ଟ କରିପାରିବାର ତାକତ ବା ଆପଣଙ୍କ ସ୍କିଲ୍ ଆପଣଙ୍କ ପାଖରେ ଅଛି। ବହୁତ ସୁନ୍ଦର ସବୁ ଇନଫର୍ମେସନ୍ ବହୁତ ଜଲ୍ଦି କଲେକ୍ଟ କରି ଆଣନ୍ତି, କିଏ ନ କଲେ ମଧ୍ୟ ଆପଣ ପାଇଯାଆନ୍ତି। ଆଜି ତା'ର ଇମ୍ପ୍ଲିମେଣ୍ଟ ହେବ, କୌଣସି ଇନଫର୍ମେସନ୍କୁ ଆଜି ଆପଣ କାମରେ ଲଗେଇବେ, ସେ ସୁଯୋଗ ମିଳିବ। ହାୟର ଅଥରିଟି ଆପଣଙ୍କ ଉପରେ ଖୁସି ରହିବେ। ଯଦି ଦୂର ଦୃଷ୍ଟି ସମ୍ପନ୍ନ କିଛି କାର୍ଯ୍ୟ କରୁଛନ୍ତି, ଭାବିଛନ୍ତି, ପ୍ଲାନିଂ କରିଛନ୍ତି, କାର୍ଯ୍ୟ ଆଜି କରିପାରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆମ୍ବ ପ୍ରସାଦ ରୂପରେ ଖାଆନ୍ତୁ, ଦିନ ଭଲ ରହିବ।
କର୍କଟ ରାଶି, the Tower card, the High Priestess, Queen of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କିଛି ରୟାଲ ଟାଇପ୍ର ଲୋକଙ୍କ ସହିତ ଆଜି କନେକ୍ଟ ହେବେ। ଆପଣଙ୍କର ହାୟର ଅଥରିଟି ହେଇପାରନ୍ତି କିମ୍ବା କୌଣସି ସ୍ପିରିଚୁଆଲ ଫିଲ୍ଡର ଲୋକ ହେଇପାରନ୍ତି କିମ୍ବା ଆପଣଙ୍କର ବଡ଼ ଭାଇ କିମ୍ବା କୌଣସି ଏକ ଗୁରୁଜନ ବ୍ୟକ୍ତି ଯାହାଙ୍କୁ ଆପଣ ଶ୍ରଦ୍ଧା କରନ୍ତି, ମାନନ୍ତି, ତାଙ୍କ ସହିତ ଆଜି କନେକ୍ଟ ହେବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ, ଉଚ୍ଚ ଚିନ୍ତାଧାରା ମାଇଣ୍ଡକୁ ମଧ୍ୟ ଆସିବ। ଫ୍ୟୁଚର ଥିଙ୍କିଂ ଆଜି କିଛି କରିବେ ଆଉ ଆର ରେଜଲ୍ଟ ବି ଆପଣଙ୍କୁ କିଛି ମିଳିଯିବ। ଯାତ୍ରା ଯଦି କରୁଛନ୍ତି, ଯାତ୍ରା ତ ବହୁତ ଭଲ ରହିବ। ପୂଜା ପାଠରେ ଆଜି ଅଧିକ ଆଗ୍ରହ ମଧ୍ୟ ଆସିବ। ପ୍ରମୋସନ୍ ରିଲେଟେଡ଼୍ ବି ଆଜି ଆପଣ କିଛି ଷ୍ଟେପ୍ ନେଇପାରିବେ। କୌଣସି କାମକୁ ଆଜି ନୂଆ ରୂପରେ କରିବାକୁ ଚାହୁଁଛନ୍ତି, ଆପଣ ବି ଏଇ ଦିଗରେ ବି କିଛି କାମ କରନ୍ତୁ, ଆପଣଙ୍କୁ ଆଜି କିଛି ଗୁଡ୍ ଚାନ୍ସ ବି ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କର ତୁଳସୀ ଖାଆନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, ନାଇଟ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, Seven of Cups, Two of Pentacles। ଆପଣଙ୍କ ପାଇଁ ଆଜି ଆପଣ ହିଁ ଲଢ଼ିବେ, ଆଜି କେହି ଲଢ଼ିବେନି। ନ ଲଢ଼ନ୍ତୁ, ଆପଣ ନିଜେ ହିଁ କାଫି। ସେଥିପାଇଁ କି ଆଜି କିଛି ଷ୍ଟ୍ରାଟାଜି କରନ୍ତୁ, ସେଇ ଅନୁସାରେ ଯିବାକୁ ପଡ଼ିବ। କିଏ କିଛି ପ୍ରଭାବ ପକାଇଲେ ବି ଆପଣ ଆଜି ଶୁଣିବେ ନାହିଁ। ଯେଉଁଟା ଠିକ୍ ସେଇଟା ହିଁ ତ କରିବା ଉଚିତ। କିଛି ଟ୍ରାନ୍ସଫର୍ମେସନ୍ ହେବ, କିଛି ଚେଞ୍ଜ ହେବ। ଲିଟିଗେସନରେ ଯଦି ଅଛି ପଡ଼ିଯାଇଛନ୍ତି କିମ୍ବା ଏଥିରୁ ବାହାରିବେ କେମିତି, ପୁରୁଣା ଏକ୍ସପିରିଏନ୍ସକୁ ଆପଣ ଆନାଲିସିସ୍ ବି କରନ୍ତୁ। ଅବଶ୍ୟ କିଛି ଅର୍ଥ ବି ପ୍ରାପ୍ତି ହେବ, ଏମିତି ନାହିଁ ଯେ ଆପଣଙ୍କର ଆଜି କିଛି ବଡ଼ ପ୍ରୋବ୍ଲେମ୍ ହେଇଯିବ। କିନ୍ତୁ ହେଲ୍ଥ ରିଲେଟେଡ଼୍, ମେଡ଼ିକାଲ ରିଲେଟେଡ଼୍ ଇଏ ଯେଉଁ ସବୁ ଚାଲିଛି ଯେଉଁମାନଙ୍କର, ଆପଣ ଏଇ ଦିଗରେ କମ୍ପ୍ରମାଇଜ୍ କରନ୍ତୁନି। ଏଇ ଦିଗରେ ବହୁତ କେୟାର ନିଅନ୍ତୁ, କେୟାରଫୁଲ୍ ରୁହନ୍ତୁ, ଡକ୍ଟର ସହିତ କଥାବାର୍ତ୍ତା କରନ୍ତୁ, ନଚେତ ଆଜି କିଛି ଆହୁରି ସିଚୁଏସନ୍ ବିଗିଡ଼ିଯିବ। ଆପଣଙ୍କ ଅନୁସାରେ ସିକ୍ରେଟିଭଲି କିଛି କାମ ଆଜି କରିନେବେ। କୌଣସି ବିଶେଷ କାର୍ଯ୍ୟ ଆପଣ ଆଜି ଛୁପିକି ଥିଲା ବା ଲୁଚିକି ଥିଲା, ଆଜି ସେଇ ବିଷୟରେ ବି ମଧ୍ୟ ଜାଣିବେ। କିଛି ରିସର୍ଚ୍ଚ କରିବେ, କୌଣସି ଇନଫର୍ମେସନ୍ ଆପଣଙ୍କୁ ଆଜି ମାଲୁମ ହେବ ବା ଜାଣିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି କିଛି ଫଳ, ସ୍ପେଶାଲି ପିଜୁଳି କିମ୍ବା ଅଙ୍ଗୁର ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ। ଦିନ ଆଜି କିଛି ପରିମାଣରେ ଭଲ ରହିବ। କନ୍ୟା ରାଶି, Three of Cups, Five of Wands, Eight of Pentacles। ଆପଣ ଆଜି ସବୁ କାର୍ଯ୍ୟରେ, ସବୁ ଚିନ୍ତାଧାରାରେ, ସବୁ ଷ୍ଟେପ୍ରେ ଆଜି କିଛି ସୁନ୍ଦରତା ଭରିବେ, କାରଣ ଆପଣ ଆଜି ମାଇଣ୍ଡ ବହୁତ ଫ୍ରେଶ୍ ଅଛି, ବହୁତ ଖୁସି ବି ଅଛନ୍ତି। କାମକୁ ଆଜି ସୁନ୍ଦର ଭାବରେ ଆଜି କରିନେବେ। ଆପଣଙ୍କ ଭିତର ସ୍କିଲ୍, କ୍ରିଏଟିଭନେସ୍ ଆଜି ବହୁତ ଭରି ଭରିକି ଆଜି ବାହାରିବ। ରାଗ ଚିଡ଼ା ଏସବୁ ନାହିଁ, କିଛି ଆନାଲିସିସ୍ କରିବାର ନାହିଁ, ଆଜି ସବୁ ପୁରା ପ୍ରାକ୍ଟିକାଲ। ଆଜି ସବୁ କାମକୁ ତୁରନ୍ତ କରିନେବେ। ଆପଣଙ୍କର ସ୍କିଲ୍, ଆପଣଙ୍କର ଡିଗ୍ନିଟି, ଆପଣଙ୍କର ଆଜି କହିବା କରିବାର we, ଇଏ ଆଜି ପରିବର୍ତ୍ତନ ହେଇଯାଇଛି। ଆଜି ସମସ୍ତେ ଖୁସି ହେବେ, ଆଶ୍ଚର୍ଯ୍ୟ ହେବେ, ଇଏ କ'ଣ ଦେଖାହେଉଛି। ଆପଣଙ୍କର ଘର ଲୋକମାନେ ମଧ୍ୟ ଆଜି ଖୁସି ରହିବେ ଆପଣଙ୍କ ଉପରେ, କାରଣ ଆପଣ ବି ଆଜି ସେମିତି ଆକ୍ଟିଭିଟିଜରେ ଅଛନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10:30। ପ୍ରତିକାର ହେଉଛି ଆପଣ ଅଁଳା ପତ୍ର ଲକ୍ଷ୍ମୀ ମାଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, ଏସ୍ ଅଫ୍ କପ୍ସ ରିଭର୍ସ ଆସୁଛି, ଏସ୍ ଅଫ୍ ପେଣ୍ଟାକିଲ୍ସ ଇଏ ବି ରିଭର୍ସ ଆସୁଛି, ତ ନାଇଟ୍ ଅଫ୍ ପେଣ୍ଟାକିଲ୍ସ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଦୁଇଟା ନ୍ୟୁଜ୍ ପାଇବେ, ଆଉ ଦୁଇଟା ନ୍ୟୁଜ୍ ଆପଣଙ୍କର ପସନ୍ଦ ବି ହେବ ନାହିଁ। ତାହେଲେ କ'ଣ କରିବେ? ଥାର୍ଡ଼ ଆଉ କିଛି ଅଛି, ଆପଣଙ୍କର ଯାତ୍ରା କରିବାର କିଛି ପସିବିଲିଟି ଅଛି, କିମ୍ବା କୌଣସି କାମକୁ ଆଜି ଭଲ ଭାବରେ କେୟାର ନେବାର ଅଛି। ଏ ଜିନିଷରେ ଆଜି ରୁହନ୍ତୁ, ରୁଟିନ୍ ୱାର୍କକୁ ଫଲୋ କରନ୍ତୁ। ଆଜି ହେଲ୍ଥ ଇସ୍ୟୁ ଅଛି, ଶତ୍ରୁ ପୀଡ଼ା ଅଛି, କୌଣସି ବ୍ୟକ୍ତି ଆପଣଙ୍କୁ ଆଜି କିଛି ଡିଷ୍ଟର୍ବ କରିପାରନ୍ତି, ଏଥିରୁ ସବୁ ବାହାରିବାକୁ ଅଛି। ଏତେ ଯଦି ଆଟାକ୍ ହେଉଛି, କାମ ରହିଯାଆନ୍ତୁ, ନିଜ କାମରେ ବିଜି ରୁହନ୍ତୁ। ଆଜି କିଛି ସମୟ ସାଇଲେନ୍ସ ରହିଯିବା ବହୁତ ଭଲ। ଫୋନ୍କୁ ଆପଣ ଆଜି ନିଜ କଣ୍ଟ୍ରୋଲରେ ରଖନ୍ତୁ, ଫୋନ୍ କଣ୍ଟ୍ରୋଲରେ ଆଜି ରୁହନ୍ତୁ ନାହିଁ।
କୌଣସି ମ୍ୟାଟରକୁ ନେଇକି କେହି ଯଦି ବ୍ଲେମ୍ କରୁଛନ୍ତି କି କିଛି ବି କରୁଛନ୍ତି, ଆନ୍ସର୍ ଦେବା କ'ଣ ସବୁ କଥାର ଆନ୍ସର୍ ଦେବା ଅତି ଜରୁରୀ କି? ଆପଣ ଆଜି ଆନ୍ସର୍ ନ ଦେଇକି ନିଜ କାମକୁ ଯଦି କରିନିଅନ୍ତୁ। ଆନ୍ସର୍ ଦେଲେ କଳି ଝଗଡ଼ା ଇସ୍ୟୁ କିଛି ଆଜି ହେବ। ସେଥିପାଇଁକି ଯେଉଁଟା ଉଚିତ ସେଇଟା କାମ ଆଜି କରନ୍ତୁ। ଆପଣ ନିଜର କେୟାର ନିଅନ୍ତୁ, କିନ୍ତୁ ଛୋଟ ଛୋଟ ପେଣ୍ଡିଂ କାମକୁ ଆଜି କମ୍ପ୍ଲିଟ୍ କରିନିଅନ୍ତୁ। ଯଦି ବଡ଼ କାମ କରିବେନି, ରିସ୍କ ଷ୍ଟେପ୍ ନେବେନି କିମ୍ବା କଳି ଝଗଡ଼ାରେ କାଦୁଅରେ ପଶିବେନି କି ଗୋଡ଼ ଧୋଇବେନି। ଯଦି ଆଜି ଏଇ ପ୍ଲାନିଂ କରିଛନ୍ତି, ତାହେଲେ କରିବେ କ'ଣ? ଆପଣଙ୍କର ଯେତେ ସବୁ ପେଣ୍ଡିଂ କାମ ଅଛି, ଲ୍ୟାପଟପ୍ ସଫା କରନ୍ତୁ, ଫୋନ୍ରେ ସବୁ ଅନନେସେସରି ମେସେଜ୍ ସଫା କରନ୍ତୁ, ଘରେ ଅନନେସେସରି ସବୁ ଦ୍ରବ୍ୟ ଠିକ୍ ଜାଗାରେ ଯଦି ପ୍ଲେସ୍ରେ ନାହିଁ ତାକୁ ବି ସଜାଡ଼ି ଦିଅନ୍ତୁ। ଆପଣ ଯେତେବେଳେ ଘରକୁ ସଜାଡ଼ି ଦେବେ, ଘର ହେଉଛି ଫୋର୍ଥ ହାଉସ୍, ଘର ସଜାଡ଼ିଲେ ତାର ଅପୋଜିଟ୍ କ୍ୟାରିୟର, ଇଏ ବି ସଜାଡ଼ି ହେଇଯାଏ। ଏଣୁ ଆପଣ ଆଜି ରୋଷେଇ କରିବା, ଖାଇବା, ଏସବୁ କାମରେ ଆଜି ଅଧିକ ଟାଇମ୍ ଦିଅନ୍ତୁ। ହେଲ୍ଥର କେୟାର ନିଅନ୍ତୁ। ନିଜ ହେଲ୍ଥର କିଛି ଭଲ ନେବା ପାଇଁକି ମଧ୍ୟ ଆଜି କିଛି ନିଜକୁ ବୁଷ୍ଟ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:05। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Five of Cups, the Moon card, the Four of Pentacles। ଆପଣ ଆଜି ସବୁ ଜାବୁଡ଼ି ଧରିବେ ଯେ ଏଇଟାକୁ ମୋତେ ଛାଡ଼ିବାର ନାହିଁ, ଏଇଟା ମୋର, ଏଇ କାମଟା କରିବାର ଅଛି, ଏଇ କାମଟା କରିବି, ପୁଣି ସେଇ କାମ ବି କରିବି, ସେଇ କାମ କରିବି, ସବୁ ଆପଣ ହିଁ ନିଜେ କରିବେ, କିନ୍ତୁ କାହାକୁ ଦେବେନି ଆଉ କାହାଠାରୁ କିଛି ଆଇଡ଼ିଆ ନେବେନି, ସବୁ କରିବେ। ସେ ଯେମିତି ସବୁ ପେଣ୍ଡିଂ ହେଇକି ରହିଛି, ଯେଉଁଟାକି ପାଷ୍ଟର ଏଷ୍ଟରଡେ, ଟୁଡେ, ଟୁମୋରୋକୁ ଆଜି ସବୁ ଫ୍ୟୁଜନ୍ କରିକି କନଫ୍ୟୁଜ୍ କରିଦେବେ। ନିଜେ କନଫ୍ୟୁଜ୍ ହେବେ, କାମ ବି ସେଇଆ ହେବ, ସେଇ ରୁଟିନ୍ ଚାଲୁଛି। ସେଥିପାଇଁକି ଆଜି ଆପଣ କିଛି ନୂଆ କରିବା ଚକ୍କରରେ ସବୁ ବହୁତ ବଡ଼ ଯେମିତି ସବୁ ବାହାରେ କାମ ହେବ, ଗୋଟେ ବଡ଼ ପ୍ଲାନିଂ ହୁଏ, କିନ୍ତୁ ଦେଖିଲା ବେଳକୁ ଛୋଟ ଆକାରଟା, ଛୋଟଟାକୁ ବି ଆମେ କରିପାରୁନା। ସେମିତି କରନ୍ତୁନି ଆପଣ। ଏମିତି ସବୁ ବହୁତ ବିଗାଡ଼ନ୍ତି। ସିଧା ଯେଉଁଠି ହେଇଯିବ, ଇଜିଲି ଯେଉଁ କାମ ହେଇଯିବ, ଆପଣ ତାକୁ ବୁଲି ବାଙ୍କିକି ବହୁତ ଟାଇମ୍ ୱେଷ୍ଟ କରିକି କରନ୍ତି। ସେଥିପାଇଁକି ଆଜି କ'ଣ କରିବେ? ଆଜି ଆପଣ ସିମ୍ପଲ୍ ୱେରେ କାମ କରିବା ପାଇଁକି ଟ୍ରାଏ କରନ୍ତୁ, ପ୍ରିନ୍ସିପୁଲକୁ ଫଲୋ କରନ୍ତୁ। କିଛି ଡିଫିକଲ୍ଟରେ ଆଜି ପଶନ୍ତୁ ନାହିଁ, ବହୁତ କାମ ଆଗେଇ ଯିବେ। ଆପଣଙ୍କ ଭିତରେ ଆଜି କ୍ରିଏଟିଭନେସ୍ ବହୁତ ଅଛି, କାମ କରିବାର ଉତ୍ସାହ ବି ଅଛି, କିନ୍ତୁ ଟାଇମ୍ ୱେଷ୍ଟ ଆପଣ ସବୁ ବହୁତ କରନ୍ତି। ନ କରିବା ପାଇଁକି ଟ୍ରାଏ କରନ୍ତୁ। ପିଲାଙ୍କ ସହିତ ଆଜି କନେକ୍ଟ ରହିବେ। ଯଦି ବି କିଏ ମୁଣ୍ଡ ବିନ୍ଧଉଥିଲେ, ଇରିଟେଟ୍ କରୁଥିଲେ, ଆଜି କିଏ କରିବେ ନାହିଁ, ସାଇଲେନ୍ସ ରହିଯିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଛୋଟ ଛୋଟ ପିଲାମାନଙ୍କୁ ଆଜି କିଛି ଚକୋଲେଟ୍ ଦିଅନ୍ତୁ, ଦିନ ଆହୁରି ଭଲ ରହିବ। ଧନୁରାଶି, Four of Wands, Six of Swords, Knight of Wands। ଆପଣ ଆଜି ଯାତ୍ରା ବି କରିବେ। ଗୋଟିଏ ଦିଗକୁ ଭାବିଛନ୍ତି, ଆଉ ଗୋଟେ ଦିଗକୁ ଯାତ୍ରା କରିବେ। ଆଜି ବିପରୀତ ଦିଗକୁ ଯାତ୍ରା କରିବେ। ଅବଶ୍ୟ କିଛି ସେଲିବ୍ରେଟ୍ କରିବେ, କିନ୍ତୁ ସେଇଟା ଘରେ କରିବେ ନିଜ ଲୋକଙ୍କ ସହିତ। ଆପଣଙ୍କର ଆଜି ଫୋନ୍, ଘର, ଗାଡ଼ି, କିଛି ଇଲେକ୍ଟ୍ରୋନିକ୍ ସାମାନ କିଣାକିଣି କରିବା, ଏସବୁ ଯଦି ପ୍ଲାନିଂ ଥିଲା, ଏ ପ୍ଲାନିଂ ଆଜି ଭଲ ରହିବ। ଆପଣଙ୍କର ଆଜି ମାଆଙ୍କ ସହିତ ବି ଆଜି କନେକ୍ଟ ରହିବେ। କାମକୁ ନେଇକି କିଛି ନୂଆ ସେପ୍ ଦେବେ। ରୋଷେଇ କରିବା, ଖାଇବା, ଏସବୁ କାମରେ ମହିଳାମାନେ ଆଜି ଅଧିକ ବି ସମୟ ଦେବେ। କିଛି ପସନ୍ଦର ଦ୍ରବ୍ୟ କିଣାକିଣି କରିବେ, ସ୍ପେଶାଲି ଆପଣଙ୍କର ଇଲେକ୍ଟ୍ରୋନିକ୍ ସାମାନ କିମ୍ବା ରୋଷେଇ ଘରର ସାମାନ। କୌଣସି କାମକୁ ଆଜି ନୂଆ ରୂପରେ କରିବେ। ବ୍ୟସ୍ତ ବି ରହିବେ। ଆପଣଙ୍କୁ ଆଜି କିଛି ଚାନ୍ସ ବି ମିଳିବ କୌଣସି କିଣାକିଣି କରିବାର କିମ୍ବା କିଛି ଇନଭେଷ୍ଟମେଣ୍ଟର। ମାଆଙ୍କୁ ଆଜି କିଛି ସେବା କରନ୍ତୁ, ମାଆଙ୍କ ସହିତ ଆଜି ଅଧିକ କନେକ୍ଟ ରୁହନ୍ତୁ, ଖୁସି ବି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 9:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗାଈକୁ ଆଜି ଘାସ ଖାଇବାକୁ ଦିଅନ୍ତୁ, ଦିନ ଆହୁରି ଭଲ ରହିବ। ମକର ରାଶି, Ace of Swords, King of Cups, the Hermit card। ଆପଣ ଆଜି ଉଚ୍ଚ ଚିନ୍ତାଧାରା ଆପଣ ମାଇଣ୍ଡକୁ ଆସିବ, କିନ୍ତୁ ସେଇ ଲେବୁଲର କରିବା ପାଇଁକି ଆପଣଙ୍କୁ ପେସେନ୍ସ ଦରକାର। ଛୋଟ ଛୋଟ କାର୍ଯ୍ୟକୁ ଆଜି ଜଲ୍ଦି କମ୍ପ୍ଲିଟ୍ କରିକି ତାପରେ ବଡ଼ କାର୍ଯ୍ୟକୁ ଯିବି, କିନ୍ତୁ ମିଶାନ୍ତୁ କିଛି, ନହେଲେ ଛୋଟ ସରୁ ସରୁ ଦିନ ବି ସରିଯିବ। ମିଟିଂ ଆଜି ସକ୍ସେସ୍ ରହିବ। ଫାଇନାନ୍ସ ଦିଗ ଆଜି ବେଷ୍ଟ ରହିବ। ବ୍ୟାଙ୍କ ଯାଇପାରନ୍ତି, ଫାଇନାନ୍ସ କିଛି ଡିଲ୍ ହେବ।
କିଛି କାମକୁ ଆପଣ ବହୁତ ସପ୍ରେସ୍ କରି ରଖିଦେଇଥିଲେ କିମ୍ବା ଆପଣଙ୍କର ଫାଇଲ୍ ବହୁତ ତଳେ ଥିଲା, ଆଜି କିଛି ମୁଭମେଣ୍ଟ ହେବ। ମିଟିଂରୁ ଆପଣଙ୍କୁ ଆଜି କିଛି କନକ୍ଲୁଜନ୍ ମିଳିଯିବ। ଭାଇ ଭଉଣୀଙ୍କର କିଛି ଶୁଭ ଖବର ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ପୋଦିନା ପାଳଙ୍ଗ ଆକୁ ଖାଆନ୍ତୁ, ସବଜିରେ ପକେଇକି କିମ୍ବା ଆପଣ ଜୁସ୍ କରିକି ଖାଆନ୍ତୁ, ହେଲ୍ଥ ପାଇଁକି ଭଲ। ଆଉ ଆପଣଙ୍କୁ ଏଇଟା ସୁନ୍ଦର ଏକ ରିମେଡ଼ି ଆପଣଙ୍କ ପାଇଁ ମିଳିବ, ଦିନ ବି ଭଲ ରହିବ। କୁମ୍ଭ ରାଶି, the Wheel of Fortune reverse ଆସୁଛି, ସିକ୍ସ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ ଆସୁଛି, ଟେନ୍ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ। ଆପଣ ଆଜି ଜଗି ରଖିକି ଷ୍ଟେପ୍ ନିଅନ୍ତୁ। କିଣାକିଣି କରିବେ, ଖର୍ଚ୍ଚ ମଧ୍ୟ ଅଛି। ଯେଉଁ କାର୍ଯ୍ୟରେ ଯାଉଛନ୍ତି ସେ କାର୍ଯ୍ୟ ଫାଇନାଲ୍ ପଚାରିକି ଯାଆନ୍ତୁ, ନହେଲେ ଆଜି ଧନହାନି, ପ୍ରାଣପୀଡ଼ା ଅଛି, କିଛି ନଷ୍ଟ ହେବ କିମ୍ବା ବୃଥାରେ ଯିବ। ଆଜି କେୟାରଫୁଲ୍ ରୁହନ୍ତୁ। ମେଡ଼ିକାଲ ଯିବାର ପସିବିଲିଟି ଅଛି ଯଦି ଆପଣଙ୍କର, ବହୁତ ନିଜର କେୟାର ବି ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:30। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Ace of Wands, the Temperance, the Nine of Pentacles, ବହୁତ ସୁନ୍ଦର କାର୍ଡ଼ ଆପଣଙ୍କ ପାଇଁକି, ବହୁତ ସୁନ୍ଦର ଦିନ ଅଛି। ପସନ୍ଦର ଖାଦ୍ୟ ମିଳିବ, ପାରିବାରିକ ଲାଇଫ୍ ଭଲ ରହିବ, ଅଫିସ୍ ମ୍ୟାଟର ଭଲ ରହିବ। ଯେଉଁମାନେ ବିଜନେସ୍ ଫିଲ୍ଡରେ ଅଛନ୍ତି ଆଜି ଅଧିକ ଲାଭ ପାଇବେ। ଆପଣଙ୍କୁ ଆଜି ଆଶୀର୍ବାଦ ମିଳିବ, ବହୁତ ୱିଶ୍ ମିଳିବ, କିଛି ପସନ୍ଦର ଦ୍ରବ୍ୟ ବି ମିଳିବାର ବି ପସିବିଲିଟି ଅଛି, କାରଣ ଆପଣଙ୍କ ପାଇଁକି ଆଜି ବହୁତ ସରପ୍ରାଇଜ୍ ପ୍ୟାକେଜ୍ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁର୍ଗା ମାଙ୍କୁ ବେଲପତ୍ର ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।